ଯିମା ମା, ତୁମର ପରିଚୟ ଦେବ।
ମୋ ନାଁ ଶାନ୍ତି ସାହୁ, ବନପଡ଼ା 19 ନମ୍ବର ୱାର୍ଡ଼। ହେନ୍ ସେ ଆଇଛେଁ। ଆମର୍ ଘର ଦ୍ୱାର ତ ଭାଙ୍ଗି ଦଉଛନ୍, କେହେ ମଦତ ନାଇଁ କରବାର୍।
କେବେ ଭାଙ୍ଗଲେନ?
ଆଜି ଭାଙ୍ଗି ଦଉଛନ୍। ନାଇଁ ଥିଲେ ବି ଘରେ ପୁରା।
ଭାଙ୍ଗବାର ଆଗରୁ ନୋଟିସ୍ ଦେଇଥିଲେ କି ତମକେ?
ନୋଟିସ୍ ଅଧା ପାଇଛୁ, ଅଧା ନାଇଁ ପାଇବାର୍। ହାଁ, ଘର ଦ୍ୱାର ରେଲୱେ। ହଁ,
ଚିଠି ଦେଇଥିଲେ ତମକେ, ଘର ଭାଙ୍ଗମୁ ବୋଲି କହିଥିଲେ?
ଚିଠି ନାଇଁ ଦେଇ କହି ଯାଇଥିଲେ। ହଁ, ନାଇଁ ଦେଇ।
ସରକାର ତମକୁ ଜଣେଇଥିଲେ?
ସବକୁ କଲେକ୍ଟର ଅଫିସ୍ ଜଣା ହେଇଥିଲା, ମ୍ୟୁନିସିପାଲିଟି ଜଣା ହେଇଥିଲା, ଆରେ ସବୁଆଡ଼େ MLA କେ ସବକୁ ଜଣା ହେଇଛି। ହଁ, MLA ଜାଗା ଦେବି କହିଲେ ଆଉ କିଛି ନାଇଁ କହିଲେ, ତୁନ୍ ପଡ଼ିଦେଲେ। କେ ସାହାଯ୍ୟ ଲାଗି ଠିଆ ନାଇଁ ହେବାର୍। କଲେକ୍ଟର ଅଫିସ୍ ବଇଛୁ, ଏଇଟା ଭୁକେ ଛୁଆ ପିଲା ଛାଡ଼ିକିରି କେହେ ନାଇଁ ସାହାଯ୍ୟ ନାଇଁ କରବାର୍।
ଇହାଦେ ଘର ଭାଙ୍ଗି ଦେଇଛନ୍।
ଏଛେନ୍ ଘର ଭାଙ୍ଗୁଛନ୍, ଛୁଆମାନେ କାନ୍ଦୁଛନ୍, ଆମେ ଇନ ଆସିକିରି ବସିଛୁ। ଇଆଡ଼େ ବି କିଛି ମଦତ ନାଇଁ ମିଲବାର୍ ଆମକୁ।
ତ କାଣା କହୁଛନ୍? MLA ସାହେବ କହିଲେ କାଣା କହିଲେ?
ହାଁ,
MLA ସାହେବ କହିଲେ କାଣା କହିଲେ?
MLA sir କହିଲେ ଗୋଟେ ଲେଖା ଦେଇଦେ, ଏଇଟା ନାଇଁ ଭାଙ୍ଗନ୍, ଦେଖେଇଦେବ ରେଲୱେ କି। ରେଲୱେ ଦେଖାଲୁ, ଏରା ନାଇଁ ନଉ କହିଲେ। ହେଦି ନା MLA ଆଉଛନ୍ ନା କେନ୍ସି କେହେ ନାଇଁ ଆସିକି ଠିଆ ହେବାର୍।
ତ ଇହାଦେ କଲେକ୍ଟର ଅଫିସ୍ ଘେରାଉ କରୁଛ, କାଣା କହିବ?
କଲେକ୍ଟର ଆମକୁ ଜାଗା ଦିଅ, ଆମକୁ ଖସର। ଆମେ ରେଲୱେ ଜାଗା ଆମେ ନାଇଁ ରହିବାର ନାଇଁ ଚାହେବାର୍, ଲେକିନ୍ ଆମକୁ ଜାଗା ଦିଅ, ଆମେ ଖସର। ଏତ୍କି ବରଷ ରହିଗଲୁ ନା ଯେ ଆମକୁ ଏଛେନ୍ ବର୍ତ୍ତମାନ ଜାଗା ଦିଅ। ସବୁଆଡ଼େ ଜାଗା ମିଲୁଛେ, ଜାଗା ମିଶନ ସବୁଆଡ଼େ ହଉଛେ, ଆମକୁ ଜାଗା ଦିଅ, ଆମକୁ ଖସର, ଆମେ ଖସିବାର ରେଡ଼ି ଅଛୁ। ହେ ରେଲୱେ କାନ ଭାଙ୍ଗୁ, ଆମେ ନିଜେ ଭାଙ୍ଗିକି ପଲାମୁ। ଆମକୁ ଜାଗା ଦିଅ, ଆମେ ନିଜେ ଭାଙ୍ଗିକି ପଲେଇଯିମୁ।
ଯଦି ଜାଗା ନାଇଁ ଦେବେ ଆର୍ ନାଇଁ କିଛି ଥଇଥାନ କରିବେ, କାଣା ପଦକ୍ଷେପ ରଖିଛନ୍?
ଏଇ କଲେକ୍ଟର ଅଫିସରେ ବସମୁ, ଭୁକେ ସୁଜେ ଇନୁ ହିଁ ରହମୁ।
ଦେଖୁନ୍, ରେଲୱେ କଲୋନୀ ପାଖେ ଗୋଟେ ଘର ଥିଲା, ଯେନ୍ମାନେ କି ଆଦିବାସୀ ଦଲିତ ମାନେ ସେନୁ ରହୁକରି ଆଉଥିଲେ 50 ବରଷ ହେଲାନ। ଆର୍ ସେ ତାକୁ ପହେଲା ତାଙ୍କର ଥଇଥାନ ନାଇଁ କରିକି ତାଙ୍କର ଘର ପହେଲା ଭଙ୍ଗା ହେଇଛି। ତ ଗୋଟେ ଲୋକକେ ଯେନୁ ବି ବାହାର କରାହେସି ସରକାରୀ ଜାଗାରେ, ସରକାରୀ ଜାଗାରେ ପବ୍ଲିକର ଯେତ୍କି ଅଧିକାର ଅଛି, ସରକାରର ବି ସେତ୍କି ଅଧିକାର ଅଛି। ତ ସେ ଜାଗାରେ ତାହାକୁ ଅଲଗାବାର ଆଗନୁ ତାହାକୁ ଥଇଥାନ କରବାର କଥା ଥିଲା, ତାହାକୁ କିଛି ଥଇଥାନ ନାଇଁ କରି। ଆମେ ଆଉ ଗୋଟେ ଜିନିଷ ଇନୁ ଦେଖିଲେ, ପୂର୍ବାଞ୍ଚଳ ଆର୍ କୋଶଲାଞ୍ଚଳ ଯଦି ଦେଖ୍ମା ବେଲେ, ପୂର୍ବାଞ୍ଚଳରେ ଯେତେବେଲେ ଆପଣ ଜାଣିଥିବେ ଖୋର୍ଦ୍ଧା ରେଲୱେ ଷ୍ଟେସନ ବନା ହେଲା, ସେତେବେଲେ ଖୋର୍ଦ୍ଧାର ଯେନ୍ ରେଲୱେ କଲୋନୀ ଲୋକମାନେ ଥିଲେ, ଆଦିବାସୀ ଲୋକମାନେ, ତାହାକୁ ଆପାର୍ଟମେଣ୍ଟ ମାନଙ୍କୁ ଭୁବନେଶ୍ୱର ଟାଉନ୍ରୁ ରଖାଗଲା, ତିନି ତାଲା ବିଲ୍ଡିଂନୁ। ତ ଇଆଡ଼େ ଯେତେ ପତର ଆନ୍ତର ହଉଛେ, ଇଆଡ଼େ ସେ ଜିନିଷ ନା ହେବାର୍, ଇଆଡ଼େ ଘର ଭାଙ୍ଗିକରି ଖେଦି ନଉଛନ୍। ଆପଣ ଦେଖିଥିବେ ରାଜ୍ୟ ସରକାର ବି କେନ୍ଦ୍ର ସରକାର ଜାଗା ମିଶନ ଲାଗି ଖାଲି ଜାଗା ବନେଇଛେ। ଆପଣଙ୍କୁ ମୁଇଁ ପ୍ରମାଣପତ୍ର ଦେଖେଇ ଦଉଛେଁ। ଏଇଟା ହେଲା ଜାଗା ମିଶନ। ଆର୍ ଇନୁ ସେ ଲୋକର ନାଁ ବି ମେନସନ୍ ହେଇଛି, ସେ ନାଁ ବି ମେନସନ୍ ହେଇଛି, ଜାଗା ମିଶନରେ ନାଁ ବି ଦିଆହେଇଛି। ତ ସେ ଜାଗା ମିଶନରେ ଖାଲି MLA, MP ଇ କପି ଧରେଇ କରି ଫଟୋ ହଉଛନ୍ ଆର୍ ସରକାର କହୁଛନ୍ ଆମେ ଅମକା ଲୋକକୁ ଜାଗା ଦେଲୁ ବୋଲେ, କିନ୍ତୁ ଜାଗା ନା ଦେବା, ରାଜନୀତି ଭୋଟରେ କରୁଛନ୍। ଇ ଦଲିତ ମାନଙ୍କର ପେଟେ ଲାତ ମାରୁଛନ୍। ଆଗାମୀ ଦିନକେ ଯଦି ଇତାର ସମାଧାନ ନା ହେଲା, ଇ ଦଲିତ ମାନେ ରାଉଡ଼ ରାସ୍ତାରେ ଉତରିକିରି ଆନ୍ଦୋଳନ କରିବେ।
ଜାଗା ଭାଙ୍ଗବାର ଆଗରୁ କାଣା ତାକୁ ଆପ୍ଲିକେସନ୍ ଦେଇଥିଲେ କି କିଛି ନୋଟିସ୍ ଦେଇଥିଲେ କି?
ଜାଗା ଭାଙ୍ଗବାର ଆଗନୁ 3 ବରଷ ହେଲାନ, ଜାଗା ଭାଙ୍ଗବାର ଆଗନୁ ନୋଟିସ୍ ଦିଆ ହେଇଥିଲା। 3 ବରଷ ହେଲାନ ଯେହେତୁ ନୋଟିସ୍ ଦିଆ ହେଇଥିଲା, କାହିଁ ଗଲା ଇ ରାଜ୍ୟ ସରକାର ଇନିର୍, କାହିଁ ଗଲା ଇ ଜିଲ୍ଲା ପ୍ରଶାସନ, କାହିଁ ଗଲେ ଇନିର୍ MLA, MP ଯେ ତାକୁ ଜାଗା ମିଶନରେ ଜାଗା ଖଣ୍ଡେ ଦେଇ ନା ପାରିଲେ? ଯେହେତୁ 3 ବରଷ ଆଗନୁ ରେଲୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଅର୍ଡ଼ର ଦେଇଥିଲା ପଲ ବୋଲିକିରି। ତ ଭାବି ଦେଖୁନ୍, ସେନୁ କେନ୍ ସରକାରର କେତେ ବେନିୟମ ଭାବ ଅଛେ ଯେ ବୈମାତୃକ ମନୋଭାବ ଅଛେ ଯେ ଇନୁ ସରକାର ଖାଲି ଦଲାଲି କରୁଛନ୍, ଚାମଚାଗିରି କରୁଛନ୍। ଗରିବ ମାନଙ୍କର ଲାଗି ସରକାର ନୁହେଁ, ସେ ମହାଜନ ମାନଙ୍କର ଲାଗି ସରକାର ହେ।
ଯଦି ସରକାର ଥଇଥାନ ନାଇଁ କରିବେ, ତାହେଲେ ପଦକ୍ଷେପ କାଣା ରଖିଛନ୍?
ପଦକ୍ଷେପ କାଣା ହେବା? ମାନେ ରାଜରାସ୍ତାକେ ଓହ୍ଲିବେ, ଆନ୍ଦୋଳନ କରିବେ। ଜୀବନ ଉପରେ ତାଙ୍କର ଖେଲୁଛନ୍। ଜୀବନ ଦେବାର୍ ଲାଗି ମାନେ କେ ରେଲ ପଟରି କେନ୍ ରେଲ ଲାଇନ୍ରେ ଶୁଇବେ ଆର୍ କାଁ କରିବେ? ଲାଷ୍ଟକେ ଏତ୍କି ଥଣ୍ଡା ଶୀତ କାକରା ଯଦି ମାନେ ଘର ତଲେ ଯଦି ରହି ନା ପାରିଲେ, ମରବାର୍ ଲାଗି ତ ବାଧ୍ୟ ହେବେ ନା।